ପ୍ରଥମେ ତ ବହୁତ ଖୁସି ଅଛି, ଅଯୋଧ୍ୟାରେ ରାମଙ୍କ ମନ୍ଦିର ବନିବାକୁ ଯାଉଛି। ସୋ ମୁଁ ମୋ ଡିଜିଟାଲ୍ ଆର୍ଟ ହିସାବରେ, ମୁଁ ଯେହେତୁ ଅଯୋଧ୍ୟା ଯାଇପାରିବିନି, ସୋ ଅଯୋଧ୍ୟା ନ ଯାଇ ମୁଁ ଘରୁ ହିଁ ଡିଜିଟାଲ୍ ଆର୍ଟ କରି ପ୍ରଭୁଙ୍କର ଯେଉଁ ବିଗ୍ରହ ବନା ହେଇଛି, ସୋ ସେଇ ବିଗ୍ରହକୁ ମୁଁ ଡିଜିଟାଲ୍ ଆର୍ଟ କରିକି ମୁଁ ଏଇଠୁ ହିଁ ପ୍ରଭୁଙ୍କୁ ସମର୍ପଣ ଭକ୍ତିଭାବ ଦେଖେଇବି। ଆଉ ବହୁତ ବର୍ଷର ଯେଉଁ ଆସ୍ଥା ଥିଲା ନା ମନ୍ଦିର ବନିବ, ସୋ ବହୁତ ବର୍ଷ ପରେ ମନ୍ଦିର ବନିଯାଇଛି। ସୋ ଭଗବାନଙ୍କୁ ଡାକିବା କଥା କି ମାନେ ସୁରୁଖୁରୁରେ ପ୍ରାଣ ପ୍ରତିଷ୍ଠା ହଉ ଆଉ ମୁଁ ମୋର ଯେଉଁ ଆର୍ଟ କରିଛି ପ୍ରଭୁଙ୍କ ପାଖରେ ସମର୍ପଣ ହଉ।
ୟା ପୂର୍ବରୁ କ'ଣ କ'ଣ ସବୁ ଡିଜିଟାଲ ଆର୍ଟ ମାଧ୍ୟମରେ କରିସାରିଛୁ?
ୟା ପୂର୍ବରୁ ମୁଁ ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ବେଶର, ତାପରେ ଦୈନନ୍ଦିନ ଜୀବନ, ଦୈନନ୍ଦିନ ତାଙ୍କର ଯାହା ବି ରୀତିନୀତି ହେଉଛି, ସେ ଉପରେ ବହୁତ ସାରା ପେଣ୍ଟିଂ କରିଛି। ରିସେଣ୍ଟଲି ପୁଷ୍କରା ମୁଭି ରିଲିଜ୍ ହେଇଥିଲା, ତାର କଭର୍ ପିକ୍ଚରରେ ସବ୍ୟସାଚୀ ସାର୍ଙ୍କର ବି ପେଣ୍ଟିଂ ବନେଇକି ମୁଁ ତାଙ୍କୁ ପର୍ସନାଲି ମିଟ୍ କରିକି ଦେଇଥିଲି। ସୋ ସେ ପ୍ରଶଂସା ବି କରିଥିଲେ କି ବହୁତ ଭଲ ହେଇଛି, ଖୁସି ଅଛନ୍ତି।
ତା ସହିତ ଆଉ କାହା କାହାର ସବୁ କରିଥିଲେ?
ୟା ସହ ମୁଁ ରିସେଣ୍ଟ ଇକୋ ରିଟ୍ରିଟ୍ର ବନେଇଥିଲି। ଦେନ୍ ଶୀତ ମହୋତ୍ସବରେ ଦୀପ୍ତିରେଖା ମ୍ୟାଡ଼ାମଙ୍କର ବନେଇକି ଖୁସି ଲାଗିଲା, ଦେଇଥିଲି। ତାଙ୍କ ଗୀତର ବହୁତ ହି ବଡ଼ ଫ୍ୟାନ୍। ସୋ ୟା ସହ ଓଡ଼ିଆ ସଂସ୍କୃତି, ଯେତିକି ଓଡ଼ିଆ ସଂସ୍କୃତି, ଜଗନ୍ନାଥ କଲଚର୍, ସେଇ ହିସାବରେ ଲୋକ ଯାହା ଜାଣିନାହାନ୍ତି, ସେଇ ଜଗନ୍ନାଥ କଲଚର୍, ଜଗନ୍ନାଥଙ୍କର ଯେତିକି ପର୍ ଡେ ଯେତିକି ବେଶ ହେଉଛି, ତା ହିସାବରେ କରି କରି ମୁଁ ଏବେ ଯେତିକି ବି ଆର୍ଟ ଶିଖୁଛି, ସେଇ ହିସାବରେ ମୁଁ ବନେଇ ବନେଇ ଆଗକୁ ଲୋକଙ୍କୁ ଜଣେଇବାକୁ ଚାହୁଁଛି କି ନା ଜଗନ୍ନାଥଙ୍କ ବିଷୟରେ ଜାଣନ୍ତୁ।
ଆଚ୍ଛା, କ'ଣ କରନ୍ତି ବର୍ତ୍ତମାନ ଆପଣ?
ବର୍ତ୍ତମାନ ମୁଁ ରିସେଣ୍ଟଲି ବିଜନେସ୍ ଲାଇନ୍ କି ଜଷ୍ଟ ଆସିଛି। ୟା ପୂର୍ବରୁ ମୁଁ ଡିପ୍ଲୋମାରେ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂରେ ଡିପ୍ଲୋମା କରୁଥିଲି। ଦେନ୍ ମୁଁ 2 ଇୟର୍ସ ଜବ୍ କଲି। ଜବ୍ କରିକି ମୁଁ ଆସିଲା ପରେ ବର୍ତ୍ତମାନ ବିଜନେସ୍ ସମ୍ଭାଳିବା ସହ ଆର୍ଟକୁ ସାଇଡ଼୍ ପ୍ରଫେସନ୍ କରିକି ମୁଁ ଆଗେଇ ନେଇଛି।
କେମିତି ଏଇ ଡିଜିଟାଲ ଆର୍ଟ ପାଇଁ କେମିତି କ'ଣ ମନ ହେଲା, କେମିତି କ'ଣ ଆରମ୍ଭ କଲେ?
ପ୍ରଥମତଃ ପେନ୍, ପେନସିଲ୍, କଲର୍, ରଙ୍ଗ ତୁଳି ଏଗୁଡ଼ାରେ ହିଁ ମୁଁ ପେଣ୍ଟିଂ କରିବାର। ଦେନ୍ ଧୀରେ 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 ଯେହେତୁ ସବୁ ଜିନିଷ କଷ୍ଟମାଇଜ୍ ଆରମ୍ଭ ହେଇଗଲାଣି, ତ ମୋ ବଡ଼ ଭାଇ ହିଁ ମୋତେ କହିଲା କି ଡିଜିଟାଲ୍ ଆର୍ଟ ନୂଆରେ ଏବେ ଆସିଛି, ଟ୍ରାଏ କରେ, ବହୁତ ହି ସ୍କୋପ୍ ଅଛି। ଦେନ୍ ମୁଁ ଧୀରେ ଧୀରେ ଦେଖିକି ଡିଜିଟାଲ୍ ଆର୍ଟ ଷ୍ଟାର୍ଟିଂ କଲି ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କରି କରି ଏବେ ଯାହା ବି ଯେତିକି ଶିଖିଛି ବନଉଛି, ଭଗବାନଙ୍କ ଦୟାରୁ ଠିକ୍ ଠାକ୍ ଅଛି।
ଆଚ୍ଛା, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ବିଜନେସ୍ ସହ ଡିଜିଟାଲ୍ ଆର୍ଟକୁ, ମାନେ ଯାହା ବି ପ୍ରଭୁ ଜଗନ୍ନାଥଙ୍କର ଯେହେତୁ ବହୁତ ହି ଅଧିକା ବନେଇଥାଉଛି, ସୋ ଜଗନ୍ନାଥଙ୍କ କଲଚର୍, ତାଙ୍କ ବେଶ, ଜଗନ୍ନାଥଙ୍କ ରୀତିନୀତି, ସେଇ ହିସାବରେ ତା ସହ ଓଡ଼ିଆ ସଂସ୍କୃତି, ଯାହା ବି ଆମର ଓଡ଼ିଆ ସଂସ୍କୃତି ଲୋକ ଜାଣୁନାହାନ୍ତି, ଓଡ଼ିଆ ସଂସ୍କୃତିରୁ।
କେତେ ସମୟ ଲାଗେ ଗୋଟେ ଆର୍ଟ କରିବା ପାଇଁ, କେତେ ସମୟ ଲାଗେ କ'ଣ?
ଆର୍ଟ କରିବାକୁ 8ରୁ 9 ଘଣ୍ଟା ସମୟ ଲାଗିଯାଏ।
ସାର୍, ଛୋଟବେଳୁ ହିଁ ତା'ର ଚିତ୍ର ପ୍ରତି ଆଗ୍ରହ ଦେଖି ଆସୁଛି ମୁଁ ଛୋଟବେଳୁ ପେନସିଲ୍ରେ। ତ ଏବେ ଯେହେତୁ ଜମାନା ଧୀରେ ଧୀରେ ଡେଭଲପ୍ କଲାଣି, ଡିଜିଟାଲ୍ ଆର୍ଟ ପ୍ରତି ମୋର ବି ଟିକେ ଇଣ୍ଟରେଷ୍ଟ ଆଗରୁ ରହିଆସିଛି। ଆଉ ମୁଁ ମୋ ସାନ ଭାଇକି ବି କହିଲି କି ଡିଜିଟାଲ୍ ଆର୍ଟକୁ ଟ୍ରାଏ କରେ, ଯେହେତୁ ପେନସିଲ୍ ଆର୍ଟ ତ ସମସ୍ତେ ଟ୍ରାଏ କରୁଛନ୍ତି, ନୂଆ ଜମାନା ସହିତ ନୂଆ ଟେକ୍ନୋଲୋଜିକୁ ୟୁଜ୍ କରିକି ଆର୍ଟ ଇଏ କରେ। ଆଉ ଏବେ 2 ବର୍ଷ ହେଇଯିବ ସେ ସେଇ ଡିଜିଟାଲ୍ ଆର୍ଟକୁ ଭଲ ଭାବରେ ଡେଭଲପ୍ କରି ଚାଲିଛି ଆଉ ସେଥିପାଇଁ ବହୁତ ଲୋକଙ୍କଠୁ ପ୍ରଶଂସା ବି ସେ ଶୁଣିଛି। ଆଉ ମୁଁ ବି ବହୁତ ଖୁସି କି ସେ ମୁଁ ଯେଉଁ ଆଇଡ଼ିଆ ଦେଇଥିଲି କି ଡିଜିଟାଲ୍ ଆର୍ଟକୁ ଏକ୍ସେପ୍ଟ କରିବାକୁ, ସେ ବହୁତ ଭଲ ୱେରେ ଏକ୍ସେପ୍ଟ କରିଛି ଆଉ ବହୁତ ଭଲ ୱେରେ ଆଗକୁ ବି ସେ ଫଲୋ କରି ଚାଲିଛି ସେ ଇନଷ୍ଟ୍ରକ୍ସନ୍ ଗୁଡ଼ା।
ତ ଖୁସି ଅଛନ୍ତି ସାନ ଭାଇର କାମ?
ବିଲକୁଲ ବିଲକୁଲ, ବହୁତ ଖୁସି ଅଛି।
ବହୁତ ଖୁସି ଲାଗୁଛି। ଆମ ବଂଶ ତ କିଏ ଆର୍ଟିଷ୍ଟ ନଥିଲେ, ଇଏ ଗୋଟେ କେମିତି ଆର୍ଟ କରିକିରି ଏତେ ଭଲ ଡିଜିଟାଲ୍ ଆର୍ଟ କରୁଛି, ବହୁତ ଖୁସି ଲାଗୁଛି ଦେଖିକିରି।
ଆଜ୍ଞା, ଖୁସି ଅଛନ୍ତି?
ହଁ, ବହୁତ ଖୁସି।
କ'ଣ କ'ଣ ସବୁ ଫଟୋ ଦେଖୁଛନ୍ତି ତାଙ୍କର କ'ଣ?
ସେ ବହୁତ ତାର ଯେତେ ପ୍ରାୟ ପୋଷ୍ଟ କରୁଛି ଫେସବୁକ୍ରେ ସବୁ ତ ନିଜ ପୁଅ ମୋବାଇଲରେ, ମୋର ବି ମୋବାଇଲକୁ ଆସୁଛି, ସବୁ ଯାକ ଦେଖୁଛି।
ବିଶେଷ ଭାବେ କ'ଣ ସବୁ ତାଙ୍କର?
ଜଗନ୍ନାଥଙ୍କର ବହୁତ ଇଏ ଆସୁଛି। ତା ବାଦେ ସେ ଆଉ ଗୋଟେ କ'ଣ ଏଇ ଆମର ବାଗେଶ୍ୱର ଧାମ ଧୀରେନ୍ଦ୍ର ବ୍ରହ୍ମଚାରୀଙ୍କର ତାଙ୍କର, ତାପରେ ପ୍ରାୟ ଜଗନ୍ନାଥଙ୍କର ପ୍ରତ୍ୟେକ ଇଏର ଫଟୋ ଯାକ ଆସୁଛି।
ତ ପୁଅର କାମକୁ ନେଇକି
ବହୁତ ଖୁସି।